ଭାରତ ବନ୍ଦରେ ଓଡ଼ିଶା ପ୍ରଭାବ। ବନ୍ଦ ସମର୍ଥନରେ କଂଗ୍ରେସ ରାସ୍ତାକୁ ଓହ୍ଲାଇଲା। ସେପଟେ ବିଜେଡି ସମର୍ଥନ କଲା ଚାଷୀଙ୍କୁ, ହେଲେ ବନ୍ଦକୁ ନୁହେଁ। ବିଭିନ୍ନ ସଂଗଠନ ତରଫରୁ କୃଷି ଆଇନ ପ୍ରତ୍ୟାହାର ଦାବି ନେଇ ଆଜି ଭାରତ ବନ୍ଦ ଡାକରା ଦିଆଯାଇଛି। ଏହି ବନ୍ଦର ପ୍ରଭାବ ସାରା ଓଡ଼ିଶାରେ ଦେଖିବାକୁ ମିଳିଛି। ସବୁ ଜାଗାରେ ଅଖଚକ ବନ୍ଦ ହୋଇଯାଇଥିବା ବେଳେ ଅତି ଆବଶ୍ୟକୀୟ ସେବାଗୁଡ଼ିକ ଖୋଲା ରହିଛି।
ପ୍ରତ୍ୟାହାର ଆମର ଦାବି। କୃଷି ଆଇନ ପ୍ରତ୍ୟାହାର ଆମର ଦାବି। କୃଷି ଆଇନ ପ୍ରତ୍ୟାହାର ଆମର ଦାବି।
ବାତିଲ କର, ବାତିଲ କର। ମୁର୍ଦାବାଦ, ମୁର୍ଦାବାଦ।
ସଂଗଠନ ଜିନ୍ଦାବାଦ, ଜିନ୍ଦାବାଦ। ନବନିର୍ମାଣ କୃଷକ ସଂଗଠନ ଜିନ୍ଦାବାଦ, ଜିନ୍ଦାବାଦ। ପ୍ରତ୍ୟାହାର ଆମର ଦାବି। କୃଷି ଆଇନ ପ୍ରତ୍ୟାହାର ଆମର ଦାବି।
କୃଷକ ମାରଣା ନୀତି ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଚାଷୀ।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତମେ ପାଣି।
ଜୟ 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 ଭୀମ, ଜୟ ଭୀମ, ଜୟ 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 ଭୀମ।
ମୁର୍ଦାବାଦ। କୃଷି ଆଇନ ପ୍ରତ୍ୟାହାର ଆମର ଦାବି।
ଆମର ଦାବି, ଆମର ଦାବି।
କିଷାନ ବିରୋଧୀ ନରେନ୍ଦ୍ର ମୋଦି
ନୀତି ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ମୋଦି ସରକାର, ତମର କୃଷକ ମାରଣା ନୀତି ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଦଳିତ ଅଧିକାର ମଞ୍ଚ ଜିନ୍ଦାବାଦ।
ଜିନ୍ଦାବାଦ।
ମୁର୍ଦାବାଦ।
ମୁର୍ଦାବାଦ, ମୁର୍ଦାବାଦ।
ମୋଦି ସରକାର ମୁର୍ଦାବାଦ।
ମୁର୍ଦାବାଦ, ମୁର୍ଦାବାଦ।
ଦଳିତ ଅଧିକାର।
ସାର୍, କେନ୍ଦ୍ର ସରକାରଙ୍କର ଯେ ନୂଆ ନୀତି, କୃଷକ ପାଇଁ ନୂଆ ଆଇନ ଆଣିଛନ୍ତି, ଚାଷୀ ମାରଣା ନୀତି, ସେଥିପାଇଁ ଚାଷୀ ଆଜି ଭାରତ ବନ୍ଦର ଡାକରା ଦେଇଛି। ଆଉ ସେଇ ଭାରତ ବନ୍ଦର ଡାକରାକୁ ଦଳିତ ଅଧିକାର ମଞ୍ଚ ପୂର୍ଣ୍ଣ ଭାବେ ସମର୍ଥନ କରି ଆଜି ସିନାପାଲି ବନ୍ଦ କରିଛି। ଆଉ ଦଳିତ ଅଧିକାର ମଞ୍ଚକୁ ସିନାପାଲି ବ୍ଲକର ଜନସାଧାରଣ, ଗାଡ଼ି ମାଲିକ ସଂଘ, ଦୋକାନ ବଜାର ମାଲିକ ସଂଘ ସମସ୍ତେ ସମର୍ଥନ ଓ ସହଯୋଗ କରିଛନ୍ତି।
ଆପଣଙ୍କ ପରିଚୟଟା?
ଆଜମଲ ହୁସେନ, ଅଲ୍ ଇଣ୍ଡିଆ DS Odisha ରାଜ୍ୟ କମିଟି ସଦସ୍ୟ। ଆମେ
ଆପଣ ଯେଉଁ ଭାରତ ବନ୍ଦ ଡାକରା ଦେଇଛନ୍ତି, ତା ପ୍ରତିକ୍ରିୟା ରଖନ୍ତୁ।
ଆଜି ସମସ୍ତ ଚାଷୀମାନେ ମିଳିତ ଉଦ୍ୟୋଗରେ ସିଦ୍ଧାନ୍ତ ନେଇଛନ୍ତି ଯେ କେନ୍ଦ୍ର ସରକାର ଯେପର୍ଯ୍ୟନ୍ତ ଚାଷୀ ମାରଣା ନୀତି ଯେଉଁ ତିନିଟା ବିଲ୍ ସେମାନେ ଆଣିଛନ୍ତି, ପାର୍ଲାମେଣ୍ଟରେ ପାସ୍ କରିଛନ୍ତି, ତା ସହିତ ବିଦ୍ୟୁତ ବିଲ୍ ଯେଉଁଟା ଆଣିଛନ୍ତି 2020, ଏଇ ଚାରୋଟି ବିଲ୍ ଯଦି ପ୍ରତ୍ୟାହାର ନ କରନ୍ତି, ତାହେଲେ ଏ ଆନ୍ଦୋଳନ ଚାଲିବ ଯେପର୍ଯ୍ୟନ୍ତ କେନ୍ଦ୍ର ସରକାର ପ୍ରତ୍ୟାହାର କରିନାହାନ୍ତି। ଆଉ ଏଇ ଆନ୍ଦୋଳନ ଆଜିଠୁ ଯଦି କେନ୍ଦ୍ର ସରକାର ପୁଣି ସମୟ ଦେଇଛନ୍ତି 9 ତାରିଖ ବସିବା ପାଇଁ, ଯଦି ସେମାନେ ଏଇ ଦାବି ପୂରଣ ନ କରନ୍ତି, ତାହେଲେ ଏଇ ଆନ୍ଦୋଳନ ଆହୁରି କଣ୍ଟିନ୍ୟୁ କରିବା ଆମେ କରିବୁ।
ପରିଚୟଟା?
ମୁଁ ଆଜ୍ଞା ବିଜୟ ଶଙ୍କର ମହାନ୍ତି, କଂଗ୍ରେସର ଜଣେ ଯୁବ ନେତା।
ଆପଣ ଏ ଆନ୍ଦୋଳନ ବିଷୟରେ କ'ଣ କହିବେ?
ଆପଣମାନେ ଜାଣିଥିବେ, ଚାଷୀମାନଙ୍କୁ ଯେଉଁ ଟାଇପ୍ରେ ହଇରାଣ କରାଯାଉଛି, ଟର୍ଚର କରାଯାଉଛି। ଆଜକୁ 10-15 ଦିନ ଧରି ଚାଷୀ ଦିଲ୍ଲୀରେ ନ ଖାଇ ନ ପିଇ ଉପାସରେ ବସିଛନ୍ତି। ତାଙ୍କୁ ଯେଉଁଭଳି ଭାବରେ ରବର ଗୁଳି ଏବଂ ପାଣି ମାଡ଼ କରାଯାଇଛି, ଏ ଚାଷୀମାନଙ୍କ ଏବଂ ଏ ସମାଜ ପ୍ରତି ଗୋଟେ ନିନ୍ଦନୀୟ ଘଟଣା। କାହିଁକି ନା ଭାରତବର୍ଷରେ ବିଜେପି ସରକାର 2014 ମସିହାରୁ ଯେତେବେଳେ ସରକାର ଗଠନ କଲା, ସବୁକିଛି ଭାଙ୍ଗି ବିକି ଖାଇସାରିବା ପରେ ଏବେ କୃଷକମାନଙ୍କ ଉପରେ ଆଖି ପଡ଼ିଛି। କାହିଁକି ନା ଆଉ କିଛି ଖାଇବା ପାଇଁ ଭାରତବର୍ଷରେ ସୁବିଧା ନାହିଁ। ସେଥିପାଇଁ ଏ ଚାଷୀ ମାରଣ ନୀତି ଯେଉଁ ତିନି ଗୋଟି ଯେଉଁ ଲୋକସଭାରେ ତିନି ଗୋଟି ଆଗତ କରାଯାଇଛି, ତିନୋଟି କୃଷକ ଫାର୍ମର ବିଲ୍କୁ ବିରୋଧ କରି ଆଜି 18ଟି ରାଜନୈତିକ ଦଳ ଏବଂ 10ଟି ସଂଗଠନ ଏହାକୁ ଦୃଢ଼ ଭାବରେ ନିନ୍ଦା କରୁଛି। ଏବଂ ଆଗାମୀ ଦିନରେ ଯଦି ଏ ବିଲ୍କୁ ଯଦି ପ୍ରତ୍ୟାହାର କରା ନଯାଏ, ଆଗାମୀ ଦିନରେ ଯାହା ବି ଘଟିବ, ସେଥିପାଇଁ ଏ ବିଜେପି ସରକାର ଏବଂ ଏ ମୋଦି ସରକାର ହିଁ କେବଳ ଦାୟୀ ରହିବେ।
ଧନ୍ୟବାଦ।
କ'ଣ କହିବେ ଆଜ୍ଞା, ଯେ ଭାରତ ବନ୍ଦଟା ବରଗଡ଼ ସହର ଦେଖିବାକୁ ମିଳୁଛି, ଏହାକୁ ଆମ୍ ଆଦମୀ ପାର୍ଟି ସମର୍ଥନ କରିବା ଦେଖିବାକୁ ମିଳୁଛି, ତ କ'ଣ କହିବେ, ବନ୍ଦ ପ୍ରଭାବ ପରେ ଆମ୍ ଆଦମୀ ପାର୍ଟି ତରଫରୁ କ'ଣ କ'ଣ
ଚାଷୀ ବିରୋଧୀ ଆଇନ ଯେଉଁ ମୋଦି ସରକାର ଆଣିଛନ୍ତି, ତାର ପ୍ରତିବାଦରେ ଆଜି ଆମେ ସମସ୍ତେ ଚାଷୀମାନଙ୍କର ସମର୍ଥନରେ ଅଛୁ। ଆମ୍ ଆଦମୀ ପାର୍ଟି ବି ଚାଷୀମାନଙ୍କର ସମର୍ଥନରେ ଆଜି ରାଜରାସ୍ତାକୁ ଓହ୍ଲେଇଛି, ସମର୍ଥନ ଜଣାଇଛି। ଆଉ ଚାଷୀର ଯେଉଁ ଚାଷୀ ବିରୋଧୀ ଯେଉଁ ଆଇନ ଆଣିଛନ୍ତି, ସେଇଟା ଚାଷୀମାନଙ୍କର ମାଲିକାନା ହକକୁ ଖତମ କରୁଛି। ତା ସହିତ ଏସେନ୍ସିଆଲ କମୋଡିଟିଜ୍ ଆକ୍ଟ ଯେଉଁଟା ଥିଲା, ତାକୁ ଖତମ କରିବା ଦ୍ୱାରା ଏବେ ଦରଦାମ ବୃଦ୍ଧି ହେବ, ବ୍ଲାକ୍ ମାର୍କେଟିଂ ହେବ, ହୋର୍ଡ଼ିଂ ହେବ। ତା ସହିତ ଯେଉଁ ମିନିମମ୍ ସପୋର୍ଟ ପ୍ରାଇସ୍ରେ ଧାନ କିଣିବାର କଥା ସରକାର, ତାକୁ ଖତମ କରିଦିଆଯାଇଛି। କୌଣସି ଜାଗାରେ ମିନିମମ୍ ସପୋର୍ଟ ପ୍ରାଇସ୍ର ଉଲ୍ଲେଖ କରାଯାଏ ନାହିଁ। ତ ସେଥିପାଇଁ ଆଜି ସମସ୍ତେ ଏଭଳିଆ ଆଇନକୁ ବିରୋଧ କରୁଛନ୍ତି, ଚାଷୀମାନେ ବିରୋଧ କରୁଛନ୍ତି। ପଞ୍ଜାବର ଚାଷୀ ଆଜି ଆସିକି ଦିଲ୍ଲୀରେ ତାକୁ ବିରୋଧ କରୁଛନ୍ତି। ଆମ୍ ଆଦମୀ ପାର୍ଟି ଦିଲ୍ଲୀ ୟୁନିଟ୍ ବି ତାଙ୍କୁ ସମର୍ଥନ ଜଣାଉଛନ୍ତି, ଦିଲ୍ଲୀରେ ଜଣାଉଛନ୍ତି। ପଞ୍ଜାବରେ ତ ଆମେ ମୁଖ୍ୟ ବିପକ୍ଷ ଦଳ ହେଇକି ଆମ୍ ଆଦମୀ ପାର୍ଟି ଅଛୁ, ସେଠି ସମ୍ପୂର୍ଣ୍ଣ ଭାବରେ ଚାଷୀମାନଙ୍କ ସାଙ୍ଗରେ ଅଛୁ ଏବଂ ଓଡ଼ିଶାରେ ମଧ୍ୟ ଆମ୍ ଆଦମୀ ପାର୍ଟି ଚାଷୀମାନଙ୍କ ସହିତ ଏହି ଲଢ଼େଇରେ ସାମିଲ ହେଇଛି ଏବଂ ଲଢ଼ିବ। ଏବଂ ଯେଉଁ ପର୍ଯ୍ୟନ୍ତ ଏଇ ଆଇନ ପ୍ରତ୍ୟାହାର ନ ହେବ, ସେ ପର୍ଯ୍ୟନ୍ତ ରାଜରାସ୍ତାରେ ଆନ୍ଦୋଳନରେ ଆମ୍ ଆଦମୀ ପାର୍ଟି ଛିଡ଼ା ହେବ।
କ'ଣ କହିବେ ଆଜ୍ଞା, ଆଜି ବରଗଡ଼ର ବନ୍ଦ ପ୍ରଭାବ କେତେ ଦୂର ସଫଳ ଆପଣ କେଉଁ କେଉଁ ଅନୁଷ୍ଠାନ ଆପଣ ସମର୍ଥନ କରୁଛନ୍ତି ଆଉ ଏହାର ପ୍ରଭାବ କେମିତି ଦେଖୁଛନ୍ତି ଆପଣ?
ସାରା ଭାରତର କୃଷକ ସଂଗଠନ ମାନେ ମିଳିତ ଭାବରେ ଆଜି ଯେଉଁ ଭାରତ ବନ୍ଦର ଡାକରା ଦେଇଛନ୍ତି, ସେଇ ବନ୍ଦ ପାଳନକୁ ଦେଶର 19ଟି ରାଜନୈତିକ ଦଳ ଆଉ 10ଟି ଶ୍ରମିକ ସଂଗଠନ ସମର୍ଥନ ଦେଲା ପରେ ଗୋଟେ ସ୍ୱତଃସ୍ଫୂର୍ତ୍ତ ବାତାବରଣ ଦେଶ ସାରା ହେଇସାରିଛି। ଏଇ ଯେଉଁ କୃଷକମାନଙ୍କର ଆନ୍ଦୋଳନ, ଯାହାକୁ କେନ୍ଦ୍ର ସରକାର ବଦନାମ କରିବା ପାଇଁ ଖଲିସ୍ଥାନୀ ଏବଂ ଦଲାଲମାନଙ୍କ ଆନ୍ଦୋଳନ ବୋଲି କହୁଥିଲେ, ପଞ୍ଜାବ ହରିୟାଣାର କେବଳ ଚାଷୀ ଆନ୍ଦୋଳନ କହୁଥିଲେ, ତାକୁ ଦମନ କରିବା ପାଇଁ ସବୁ ଅପଚେଷ୍ଟା ବିଫଳ ହେଲା ପରେ ଯେଉଁ ପ୍ରକାର ଘେରାବନ୍ଦୀ ବର୍ତ୍ତମାନ ଦିଲ୍ଲୀ ଚାରିଆଡ଼େ କୃଷକମାନଙ୍କର, ଆଉ ଏବେ ବି ସରକାର ଯେଉଁ ପ୍ରକାର ଜିଦ୍ ଧରୁଛନ୍ତି, ଏହି ଆନ୍ଦୋଳନ ଆଜିର ବନ୍ଦ ପାଳନ ପରେ ଗୋଟେ ରାଷ୍ଟ୍ରୀୟ ରୂପ ଧାରଣ କରିବାକୁ ଯାଉଛି। ଏବଂ ଏହି ଆନ୍ଦୋଳନର ଶକ୍ତିକୁ ଯଦି ସରକାର ଏମିତି ହେୟଜ୍ଞାନ କରି ଚାଲିବେ, 2011 ମସିହାରେ ଭ୍ରଷ୍ଟାଚାର ବିରୋଧୀ ଆନ୍ଦୋଳନ ଆନ୍ନା ହଜାରେଙ୍କ ନେତୃତ୍ୱର ଯେଉଁ ପ୍ରକାର ପରିଣତି ସେ ସମୟରେ ସରକାରକୁ ଭୋଗିବାକୁ ପଡ଼ିଲା, ବର୍ତ୍ତମାନର କେନ୍ଦ୍ର ସରକାରକୁ ବି ସେହି ପ୍ରକାର ପରିଣତି ଭୋଗିବାକୁ ପଡ଼ିବ।
ତେଣୁ ବର୍ତ୍ତମାନ ଏଇ ଯେଉଁ ବନ୍ଦ ପାଳନ ଏବଂ ଆସନ୍ତାକାଲି କେନ୍ଦ୍ର ସରକାରଙ୍କର ପ୍ରତିନିଧିମାନଙ୍କ ସହିତ ଯେଉଁ ଷଷ୍ଠ ପର୍ଯ୍ୟାୟ ଆଲୋଚନା ଅଛି, ସେଇ ଆଲୋଚନା ସମୟରେ କୃଷକମାନଙ୍କର ଆନ୍ଦୋଳନର ଯେଉଁଟା ନାଡ଼ି ଏବଂ ଯେଉଁଟା ହେଉଛି ତାଙ୍କର ମୂଳ କଥାକୁ ଯଦି ସରକାର ଏମିତି ହେୟଜ୍ଞାନ କରି ଚାଲିଥିବେ, ଏ ତିନୋଟି ଚାଷୀ ବିରୋଧୀ କଳା ଆଇନକୁ ଯଦି ପ୍ରତ୍ୟାହାର ନ କରିବେ, ଏହି ଆନ୍ଦୋଳନ ଆଗାମୀ ଦିନରେ ଆଉ ବି ଦୁର୍ବାର ରୂପ ନେବ। ଏଇଟା ଆଜି ଏ ବନ୍ଦର ଘୋଷଣା।
ଆପଣ ଆଜି କେତେ କେତେ ବନ୍ଦ କରିଛନ୍ତି ଆଜ୍ଞା?
ଆଜି
Bureau report, Odisha highlight.